ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାଶ ଫୁଲ। ପ୍ରକୃତି ଏବଂ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ଆଉ ପଳାଶ ଫୁଲର ରଙ୍ଗ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଗାଁ ଗହଳିରେ ଦେଖିବାକୁ ମିଳୁଛି ଅପୂର୍ବ ସୌନ୍ଦର୍ଯ୍ୟ।
ଆଇଲା ଫଗୁନ ମାଖଲା ରଙ୍ଗ, ଚୈତ ଗାଇଲା ଗୀତ, ବାସଲା ମାଏଟ୍ ଦେଖ ତ ସବୁଆଡ଼େ ବସିଛେ ଲାଲ ଟହଟହ ଶାଢ଼ୀର ହାଟ। ଦେଖ ତ ସବୁଆଡ଼େ ବସିଛେ ଲାଲ ଟହଟହ ଶାଢ଼ୀର ହାଟ। ଲାଗୁଛେ କେନ୍ତା ଗହ ଗହ, ଲାଗୁଛେ କେନ୍ତା ଗହ ଗହ, ଫଲସା ଇଟା ଫୁଟଲା ଦେଖ ଶହ ଶହ, ଫଲସା ଇଟା ଫୁଟଲା ଦେଖ ଶହ ଶହ। ଯାହିଁ ଦେଖ ଯାହିଁ ଦେଖ ଖୁଜା ନୁରା, ସବୁଆଡ଼େ ପଲସା ହଉଛେ ତରା ତରା, ସବୁଆଡ଼େ ପଲସା ହଉଛେ ତରା ତରା। ମନ ବୋଲୁଛେ ପଲସା, ଲାଗିଛେ ସମକୁ କେନ୍ତା ନିଶା, ଲାଲ ଟହ ଟହ ଦିଶଲାନ, ପଲସା ଫୁଲ ଲାଗଲାନ, ପଲସା ଫୁଲ ଲାଗଲାନ।
ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ପରିବେଶ। ଗାଁ ହିଡ଼ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାଶ ଫୁଲର ପସରା। ଥିରି ଥିରି ପବନର ସ୍ପର୍ଶରେ କୋଇଲିର କୁହୁ କୁହୁ ତାନ ସାଙ୍ଗକୁ ମନ ମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। ଆଉ ସୃଷ୍ଟିର ଏ ଅପରୂପ ସୌନ୍ଦର୍ଯ୍ୟ କବି ତଥା ପ୍ରକୃତି ପ୍ରେମୀର ମନକୁ କରୁଛି ଆନମନା।
ଲାଲ ଟହ ଟହ ପଲସା ଫୁଲ, ମହୁଲ କୁଞ୍ଚି ଚାର ଆମ୍ବୋଲ, କହଲି ପତରର ସଙ୍ଗେ ସଜେଇ ହେଇଛେ ଧରତୀ ରାନୀ, ଋତୁ ରଜା ବି ଦେଖାସି ଠାନି, ଫଗୁନର ସାତ ରଙ୍ଗେ, ଫଗୁନର ସାତ ରଙ୍ଗେ। କୁଇଲି କୁମାଟି କଜଲ ପାତି, କୁଇଲି କୁମାଟି କଜଲ ପାତି, ଲହପି ଗଲେନ ଚାରିକୁତି। ଇ ପଲସା ଫୁଲକେ ଦେଖି ଗନ୍ଧବାସ ଟିକେ ନାଇନ ବୋଲି, ଗଛେ ଫୁଟିଆ ପେ ଯାଏ ମଉଲି, ମନର ଦୁଃଖ ମନେ ରଖି, ମନର ଦୁଃଖ ମନେ ରଖି।
ପଲସା ଫୁଲ ଏକ ସୌନ୍ଦର୍ଯ୍ୟର ପ୍ରତୀକ, ଏତେ ରଙ୍ଗମୟ ଯେ ଯେତେବେଳେ ପଳାଶ ଗଛରେ ଫୁଲ ଆସେ ଚାରିଆଡ଼େ ଦେଖାଯାଏ ଏତେ ରଙ୍ଗମୟ ଫୁଲ, ତାକୁ ଦେଖିକି ବହୁ କବି ଆକର୍ଷିତ ହୁଅନ୍ତି, ଭାବୁକମାନେ ଆକର୍ଷିତ ହୁଅନ୍ତି। ବହୁ କବିଙ୍କ କବିତାରେ ବି ସେ ପଳାଶ ଫୁଲର ଝରି ପଡ଼ିଛି ତାଙ୍କର ଲେଖନୀ ମୁନରେ ଅତି ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ। କେହି କେହି କହନ୍ତି ଯେ ଏହାର ବାସ ନାହିଁ, ବାସ ନାହିଁ, କେବଳ ସୌନ୍ଦର୍ଯ୍ୟ ଦେଖାଣିଆ ମହାକାଳ ଫଳ ବୋଲି ବି କେହି କେହି କହନ୍ତି। କିନ୍ତୁ ଏଇ ଗଛ, ଏଇ ଫୁଲ ଏତେ ଲୋକଙ୍କୁ ଆକର୍ଷିତ କରେ।
ପ୍ରଭାତର ସୁନେଲି କିରଣରେ ବେଶ୍ ପୁଲକିତ ହୋଇଥାଏ ପଳାଶ ଫୁଲ। ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ ଓ ଧରାପୃଷ୍ଠରେ ଲାଲ ଟହଟହ ପଳାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। କୃଷକଟିଏ ହେଉ ଅବା ପଥିକଟିଏ, ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ ଓ କଷ୍ଟ। ମନରେ ତାର ଭରିଦିଏ ଅସୁମାରୀ ଆନନ୍ଦ।
ସମସ୍ତେ କୁହନ୍ତି ପଲସା ଫୁଲ ହେଉଛି ଦେଖିବା ପାଇଁ ସୁନ୍ଦର ଆଉ ତାର କିଛି କୌଣସି ବାସ୍ନା ନଥାଏ ବୋଲି, କିନ୍ତୁ ମୋତେ ଲାଗେ ଯେ ବହୁତ ସୁନ୍ଦର ଆଉ ବହୁତ ସମସ୍ତଙ୍କୁ ଭଲ ଲାଗିବା, ପାଖକୁ ପୁରା ଟାଣି ଆଣିଲା ଭଳିଆ କ୍ୱାଲିଟି ତା ପାଖରେ ଅଛି। ବହୁତ ସୁନ୍ଦର ଲାଗେ ପଲସା ଫୁଲ।
ପଲସା ଫୁଲ ଫୁଟିଲେ ବସନ୍ତ ଆସିଗଲା ପରି ଲାଗେ। ଏବେ ଯେହେତୁ ପ୍ରଚଣ୍ଡ ଖରା ଆରମ୍ଭ ହୋଇଯାଇଛି, ଆମେ ଯେତେବେଳେ ବସନ୍ତ ଋତୁର ସ୍ୱାଦ ପାଇପାରୁନାହୁଁ, କିନ୍ତୁ ପଲସା ଫୁଲକୁ ଦେଖିଲେ ବସନ୍ତ ଋତୁ ଆସିଯାଉଛି ଏବଂ ପ୍ରତ୍ୟେକ ମଣିଷ ଭିତରେ ବସନ୍ତର ଗୋଟେ ସ୍ଫୁରଣ ଖେଳିଯାଏ। ଏମିତି ହୁଏ, ପଲସା ଫୁଲ ଦେଖି ସାରିଲା ପରେ ରଙ୍ଗୀନ ହେଇଯାଏ, ଯେତେବେଳେ ସମୟଟା ରଙ୍ଗୀନ ହେଇଯାଏ, ପରିସ୍ଥିତି ରଙ୍ଗୀନ ହେଇଯାଏ, ପରିବେଶ, ସେତେବେଳେ ସେ ଗଛ ତଳେ ବସିଲେ ଗୋଟେ କବି, ଗୋଟେ ଭାବୁକ ମନ ଉନ୍ମାଦରେ ଭରିଯାଏ।
ବସନ୍ତ ଋତୁର ଆଗମନରେ ଏବେ ବେଶ ଶୋଭା ପାଉଛି ପଲାଶ ଫୁଲ। ପଲାଶ ଫୁଲର ବାସ ନଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ କବି ଏବଂ ପ୍ରକୃତି ପ୍ରେମୀକୁ କରିଛି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।